ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର SA 1ର ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନଚେତ୍ ନାଇଁ ପ୍ଲେଲିଷ୍ଟ ବନା ହେଇଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ SA 1ର ଏକ୍ଜାମ୍ ପ୍ରିପାରେସନ୍। ସେଥିରେ କିଛି ସର୍ଟ କୋଶ୍ଚିନ୍ ପାଇବ। ତା ସହିତ FA 1, FA 2ର ସର୍ଟ କୋଶ୍ଚିନ୍ ମଧ୍ୟ ତୁମେ ଅଭ୍ୟାସ କରି SA 1 ପରୀକ୍ଷା ଦେଇପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଯଦି ଫିଜିକାଲ ସାଇନ୍ସ, ଯେଉଁଟାକି ଭୌତିକ ବିଜ୍ଞାନର ଯଦି 100 ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଏବଂ ଜୀବ ବିଜ୍ଞାନ ଯଦି 100 ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଦେଖିନଥିବ, ତାକୁ ମଧ୍ୟ ଦେଖିଦେବ। ଠିକ୍ ଅଛି ପିଲେ, ଆଜିର କ୍ଲାସ୍ରେ ଆମେ ଇତିହାସର 100 ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ହେଉଛି, ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ପିଲେ, ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ନା ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ତେଣୁ 1 ନମ୍ବର ସଠିକ୍ ଉତ୍ତର ହେଉଛି ବାଣିଜ୍ୟ ବ୍ୟବସାୟ। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ, କେଉଁ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱର ପୁନରୁଦ୍ଧାର ହେଲା? ପିଲା, ମନେ ରଖିବ, ଊନବିଂଶ ଶତାବ୍ଦୀ ବେଳକୁ କ'ଣ ହେଲା ନା ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପଦ୍ଧତିର ପୁନରୁଦ୍ଧାର ହେଲା। 3 ନମ୍ବର ପ୍ରଶ୍ନ, ୟୁରୋପୀୟମାନେ ଏସିଆ ଓ ଆଫ୍ରିକାକୁ କେଉଁ ଦ୍ରବ୍ୟଟି ନେଇ ନିଜ ଦେଶରେ ବିକ୍ରି କରିଥିଲେ? କେଉଁ ଦେଶ, କେଉଁ ଜିନିଷଟି ନେଇ ନା ରବର। ମନେ ରଖିବ, କ'ଣ ନେଇକି? ରବର ନେଇକି ନିଜ ଦେଶରେ ବିକ୍ରି କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ୟୁରୋପୀୟମାନେ କେଉଁ ବ୍ୟବସାୟ ଯୋଗୁଁ ଅଧିକ ଲାଭବାନ ହେଉଥିଲେ? ୟୁରୋପୀୟମାନେ ଦାସ ବ୍ୟବସାୟ, ମନେ ରଖିବ, ଯେଉଁ ଦାସ, କ୍ରୀତଦାସ ରହନ୍ତି, ଦାସ ବ୍ୟବସାୟ ଯୋଗୁଁ ଅଧିକ ଲାଭବାନ ହେଉଥିଲେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ୟୁରୋପୀୟ ଦେଶଗୁଡ଼ିକ ଶିଳ୍ପ ପାଇଁ କେଉଁ କଞ୍ଚାମାଲଟି ଏସିଆ ଓ ଆଫ୍ରିକାରୁ ସଂଗ୍ରହ କରୁଥିଲେ? ଏସିଆ ଆଫ୍ରିକାରୁ କେଉଁ କଞ୍ଚାମାଲଟା ସଂଗ୍ରହ କରୁଥିଲେ ନା କୋଇଲା। କେଉଁଟା ପିଲେ? କୋଇଲା କଞ୍ଚାମାଲଟା ଏସିଆ ଆଫ୍ରିକାରୁ ସଂଗ୍ରହ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର, ବାଷ୍ପ ଚାଳିତ ଇଞ୍ଜିନ୍ ପ୍ରଥମେ କିଏ ନିର୍ମାଣ କରିଥିଲେ? ଏଇଟା ସର୍ଟ କୋଶ୍ଚିନ୍ ପିଲେ, ପରୀକ୍ଷାରେ ପଡ଼େ। ମନେ ରଖିବ, ବାଷ୍ପ ଚାଳିତ ଇଞ୍ଜିନ୍ ଜର୍ଜ ଷ୍ଟିଫେନସନ୍। କିଏ? ଜର୍ଜ ଷ୍ଟିଫେନସନ୍ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲାଭଦାୟକ ଦ୍ରବ୍ୟ ମଧ୍ୟରୁ କେଉଁ ଦ୍ରବ୍ୟଟି ଏସିଆ ମହାଦେଶରେ ଉପଲବ୍ଧ ହୁଏ ନାହିଁ? ଏସିଆ ମହାଦେଶରେ କେଉଁଟା ଉପଲବ୍ଧ ହୁଏ ନାହିଁ ନା ୟୁରାନିୟମ। ମନେ ରଖିବ, କେଉଁଟା? ୟୁରାନିୟମ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। 8 ନମ୍ବର ପ୍ରଶ୍ନ ରହିଛି, କେଉଁ ୟୁରୋପୀୟ ରାଷ୍ଟ୍ର ପ୍ରଥମେ ଭାରତରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ? ବାଣିଜ୍ୟ ବ୍ୟବସାୟ କିଏ ଆରମ୍ଭ କରିଥିଲେ ପ୍ରଥମେ? ଇଂରେଜ କେବେ ଭୁଲରେ ଲେଖିବ ନାହିଁ। କ'ଣ ଉତ୍ତର? ପର୍ତ୍ତୁଗାଲ। ପର୍ତ୍ତୁଗାଲ ମାନେ ପ୍ରଥମେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ ଭାରତରେ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା 1497 ମସିହାରେ କେଉଁଠାରୁ ତାଙ୍କର ଜଳଯାତ୍ରା ଆରମ୍ଭ କରିଥିଲେ? କେଉଁଠାରୁ ଜଳଯାତ୍ରା ଆରମ୍ଭ କରିଥିଲେ ନା ଲିସବନ ସହରରୁ। କେଉଁଠୁ? ଲିସବନରୁ କ'ଣ ହେଇଥିଲେ? ତାଙ୍କର ଜଳଯାତ୍ରା ଆରମ୍ଭ କରିଥିଲେ କିଏ? ଭାସ୍କୋଡାଗାମା। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା କେଉଁ ଦେଶର ନାବିକ ସହଯୋଗ ନେଇ ଭାରତ ମହାସାଗରକୁ ଗତି କରିଥିଲେ? କେଉଁ ଦେଶର ନା ଆରବ ଦେଶର। କେଉଁ ଦେଶର? ଆରବ ଦେଶର। ସେ ପର୍ତ୍ତୁଗାଲ ବୋଲି ପର୍ତ୍ତୁଗାଲ ଦେଲେ ଆଉ ଲେଖିଦେବନି। ଭାସ୍କୋଡାଗାମା ଆରବ ଦେଶର ନାବିକର ସହଯୋଗ ନେଇ ଭାରତ ମହାସାଗରକୁ ଗତି କରିଥିଲେ। ପିଲାମାନେ, ସର୍ଟ କୋଶ୍ଚିନ୍ ଯଦି ଶୁଣିବ 100ଟା ଯାକ, ଦେଖିବ ନିଶ୍ଚିତ ଭାବରେ ଅପସନ୍ ବାଲା ତ ତୁମର ପରୀକ୍ଷାରେ ପଡ଼ିବ, ତାକୁ ନିଶ୍ଚିତ ଭାବରେ ତୁମେ ସବୁ କଭର କରିଦେବ, କାହିଁକି ନା ଦେଖୁ ଦେଖୁ ମନେ ପଡ଼ିଯିବ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖ କ'ଣ ରହିଛି, କେଉଁ ୟୁରୋପୀୟ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରଗୁଡ଼ିକୁ ବିତାଡ଼ିତ କରି ଭାରତରେ ତାର କ୍ଷମତା ବିସ୍ତାର କରିଥିଲା? କେଉଁ ରାଷ୍ଟ୍ର ନା ଇଂଲଣ୍ଡ। କିଏ ବୋଲେ? ଇଂଲଣ୍ଡ, ଯେଉଁଟାକି ଇଂରେଜ ସରକାର କ'ଣ କରିଥିଲେ ନା ଅନ୍ୟ ରାଷ୍ଟ୍ରଗୁଡ଼ିକୁ ବିତାଡ଼ିତ କରି ନିଜର କ୍ଷମତା ବିସ୍ତାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ପଲାସୀ ଯୁଦ୍ଧ କେତେ ମସିହାରେ ହୋଇଥିଲା? Very very important short question. Plassey ଯୁଦ୍ଧ 1757 ମସିହାରେ ହୋଇଥିଲା। କେବେ ହୋଇଥିଲା? 1757 ମସିହାରେ ପଲାସୀ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କେଉଁ ରାଷ୍ଟ୍ର ଇଂଲଣ୍ଡର ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଇଥିଲା? କେଉଁ ଦେଶ ପିଲେ? ଚୀନ। ମନେ ରଖିବ, ଚୀନ କ'ଣ କରିଥିଲା ନା ଇଂଲଣ୍ଡର ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଫିମ ଯୁଦ୍ଧର କ୍ଷତିପୂରଣ ଦେବାକୁ ଯାଇ ଚୀନ ଇଂରେଜ ବ୍ୟବସାୟୀଙ୍କ ପାଇଁ କେତୋଟି ବନ୍ଦର ଖୋଲିଥିଲା? କେତୋଟି ବନ୍ଦର ଖୋଲିଥିଲା ନା 5ଟି। ଯେତେବେଳେ ଚୀନ କ'ଣ କରିଥିଲା, ଅଫିମ ବୋଝେଇ ଜାହାଜ ଇଂଲଣ୍ଡର ନଷ୍ଟ କରିଦେଲା, ତାକୁ କ୍ଷତିପୂରଣ ଦେବା ପାଇଁ 5ଟି ବନ୍ଦର ତାଙ୍କ ପାଇଁ ବ୍ୟବସାୟ ପାଇଁ ଖୋଲିଥିଲା, ଇଂରେଜମାନଙ୍କର ବ୍ୟବସାୟ ପାଇଁ। ପ୍ରଶ୍ନ 15 ନମ୍ବର ଯିବା, ଇଣ୍ଡୋନେସିଆ ଓ ତାର ଚାରିପଟେ ଥିବା ଦ୍ୱୀପଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିଥିବା ଦେଶଟି କିଏ? କିଏ ପିଲେ ନା ହଲାଣ୍ଡ। ହଲାଣ୍ଡ କ'ଣ କରିଥିଲା? ଇଣ୍ଡୋନେସିଆ ଓ ତା ଚାରିପଟେ ଥିବା ଦ୍ୱୀପଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିଥିଲା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। 16 ନମ୍ବର ଦେଖ, କେତେ ମସିହାରେ ଇଂଲଣ୍ଡ ବର୍ମାକୁ ପରାସ୍ତ କରି ଭାରତ ସହିତ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟ ପରିଣତ ହେଲା? କେବେ ପିଲେ ନା 1886 ମସିହାରେ। କେବେ? 1886 ମସିହାରେ ଇଂଲଣ୍ଡ ବର୍ମାକୁ ପରାସ୍ତ କରି ଭାରତ ସହିତ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କଲା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖ, କେଉଁ ଦେଶଟି ଆମେରିକାର ଉପନିବେଶ ଭାବେ ବହୁ ଦିନ ଧରି ରହିଥିଲା? କେଉଁ ଦେଶ ପିଲେ? ମନେ ରଖିବ, ଫିଲିପାଇନ୍ସ। କିଏ? ଫିଲିପାଇନ୍ସ ଦେଶଟା ଆମେରିକାର ଉପନିବେଶ ଭାବେ ବହୁ ଦିନ ଧରି ରହିଥିଲା। ଫିଲିପାଇନ୍ସ ହେଉଛି ସଠିକ୍ ଉତ୍ତର 17 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଦେଖ, 1885 ମସିହାରେ କେଉଁ ଘଟଣାଟି ଘଟିଥିଲା? Very very important short question ପିଲା, ମନେ ରଖିବ। 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଭାବେ ପରିଗଣିତ ହେଲା। କଙ୍ଗୋ କ'ଣ ହେଲା? ସ୍ୱାଧୀନ ରାଷ୍ଟ୍ର ଭାବେ ଗଠନ ହେଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଇଂଲଣ୍ଡ ଦାସମାନଙ୍କୁ କେଉଁଠାରେ ଆମେରିକା ରପ୍ତାନି କରୁଥିଲା? କେଉଁଠାକୁ? ବୁଝିହେଉଛି? ଇଂଲଣ୍ଡ ଦାସମାନଙ୍କୁ କେଉଁଠାରେ ଆମେରିକାକୁ ରପ୍ତାନି କରୁଥିଲା? କେଉଁଠାରେ ପିଲେ? ନାଇଜେରିଆଠାରେ। ନାଇଜେରିଆଠାରେ ଆମେରିକା ରପ୍ତାନି କରୁଥିଲା। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ କେଉଁ ସ୍ଥାନରେ ବସତି ସ୍ଥାପନ କରିଥିଲେ? ଆମେରିକାରୁ ଯେଉଁମାନେ ମୁକ୍ତ ହୋଇଥିଲେ ଦାସ ରୂପେ, ସେମାନେ କେଉଁଠି ବସତି ସ୍ଥାପନ କରୁଥିଲେ ନା ଲାଇବେରିଆ। ମନେ ରଖିବ, ଏଇ ଦୁଇଟା କୋଶ୍ଚିନ୍ ପରୀକ୍ଷାରେ ଆସେ। ଇଂଲଣ୍ଡ ଦାସମାନଙ୍କୁ କେଉଁଠାରେ ଆମେରିକା ରପ୍ତାନି କରୁଥିଲା? ଗୋଟେ ହେଉଛି ନାଇଜେରିଆ, ଆଉ ଆମେରିକାରୁ ଯେଉଁ ଦାସମାନେ ମୁକ୍ତ ହେଉଥିଲେ ସେ କେଉଁଠି ରହୁଥିଲେ ନା ଲାଇବେରିଆରେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 21 ନମ୍ବର ପ୍ରଶ୍ନ, ଫରାସୀ ବିପ୍ଳବ ପୃଥିବୀବାସୀଙ୍କୁ କେଉଁ ବାର୍ତ୍ତା ଦେଉଥିଲା? ଫରାସୀ ବିପ୍ଳବ ପୃଥିବୀବାସୀଙ୍କୁ ସାମ୍ୟ ଓ ମୈତ୍ରୀର ବାର୍ତ୍ତା ଦେଉଥିଲା। ମନେ ରଖିବ, ଫରାସୀ ବିପ୍ଳବ ପୃଥିବୀବାସୀଙ୍କୁ ସାମ୍ୟ ଓ ମୈତ୍ରୀର ବାର୍ତ୍ତା ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ରିମିଆ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? କ୍ରିମିଆ ଯୁଦ୍ଧ କେବେ ହେଇଥିଲା? 1854 ମସିହାରେ ହୋଇଥିଲା। କ୍ରିମିଆ ଯୁଦ୍ଧଟା 1854 ମସିହାରେ ସଂଘଟିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା, ରୁଷରେ କୃଷକମାନଙ୍କ ଦ୍ୱାରା ଗଠିତ ସଂଗଠନର ନାମ କ'ଣ? ରୁଷରେ କୃଷକମାନଙ୍କ ଦ୍ୱାରା ଗଠିତ ସଂଗଠନର ନାମ ହେଉଛି କ'ଣ ପିଲେ ନା ସାମାଜିକ ବିପ୍ଳବୀ ଦଳ। କ'ଣ? ସାମାଜିକ ବିପ୍ଳବୀ ଦଳ। ପରବର୍ତ୍ତୀ ପ୍ରଶ୍ନ, ଭୋଦକା କେଉଁ ଶସ୍ୟରୁ ପ୍ରସ୍ତୁତ କରାଯାଉଥିଲା? ପିଲେ, ଭୋଦକାଟା କେଉଁ ଶସ୍ୟରୁ ପ୍ରସ୍ତୁତ କରାଯାଉଥିଲା? ଗହମ ଜାତୀୟ ଶସ୍ୟରୁ ପ୍ରସ୍ତୁତ କରାଯାଉଥିଲା ଭୋଦକା। ମନେ ରଖିବ, ଗହମ ଜାତୀୟ ଶସ୍ୟରୁ ଭୋଦକା ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ସର୍ବିଆର ପ୍ରଧାନ ବ୍ୟବସାୟର ନାମ କ'ଣ? 25 ନମ୍ବର ପିଲେ ପଡ଼େ ପରୀକ୍ଷାରେ, ମନେ ରଖିବ। ସର୍ବିଆର ପ୍ରଧାନ ବ୍ୟବସାୟର ନାମ ହେଉଛି ଘୁଷୁରୀ ରପ୍ତାନି। ବୁଝିହେଉଛି? ସର୍ବିଆର ପ୍ରଧାନ ବ୍ୟବସାୟର ନାମ ଘୁଷୁରୀ ରପ୍ତାନି। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା, ଜର୍ମାନୀ, ଇଟାଲୀ ଓ ଅଷ୍ଟ୍ରିଆ, କିଏ ପିଲେ? ଜର୍ମାନୀ, ଇଟାଲୀ ଓ ଅଷ୍ଟ୍ରିଆ ମିଳିତ ହୋଇ କେଉଁ ମେଣ୍ଟ ଗଠନ କରିଥିଲେ? କେଉଁ ମେଣ୍ଟ? ତ୍ରିଶକ୍ତି ମେଣ୍ଟ। ମନେ ରଖିବ, ଜର୍ମାନୀ, ଇଟାଲୀ, ଅଷ୍ଟ୍ରିଆ ମିଶିଲେ ତ୍ରିଶକ୍ତି ମେଣ୍ଟ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ 27 ନମ୍ବର, ଯେତେବେଳେ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆ ମିଶିଲେ, ବୁଝିହେଉଛି? ଯେତେବେଳେ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆ ମିଶିଲେ, ସେତେବେଳେ ସେଇଟା ହେଇଗଲା କ'ଣ ନା ତ୍ରିସମ୍ରାଟ ସଂଘ। କ'ଣ? ତ୍ରିସମ୍ରାଟ ସଂଘ। ବୁଝିହେଉଛି? ତ୍ରିସମ୍ରାଟ ସଂଘ ହେଲା କିଏ ନା ଜର୍ମାନୀ, ଅଷ୍ଟ୍ରିଆ, ରୁଷିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, England, Russia, France, England, Russia, France ମିଶିକି କ'ଣ କଲେ ନା ତ୍ରିମିତ୍ର ପକ୍ଷ। ବୁଝିହେଉଛି? ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ମିଶିକି ତ୍ରିମିତ୍ର ପକ୍ଷ କଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 1894 ମସିହାରେ ରୁଷିଆ ଓ ଫ୍ରାନ୍ସରେ ଚୁକ୍ତି ହୋଇଥିବା ପ୍ରତିରକ୍ଷା ଓ ସାମରିକ ଚୁକ୍ତି କ'ଣ କୁହାଯାଏ? ଯେତେବେଳେ 1894 ମସିହାରେ ରୁଷ ଓ ଫ୍ରାନ୍ସ ମଧ୍ୟରେ ଗୋଟେ ଚୁକ୍ତି ହେଲା, ସାମରିକ ଚୁକ୍ତି, ସେ ଚୁକ୍ତିର ନାଁ କ'ଣ ପିଲେ? ଚୁକ୍ତିର ନାଁ ହେଉଛି ତ୍ରିଶକ୍ତି, ନାଇଁ ପିଲେ, ତ୍ରିଶକ୍ତି ନୁହଁ, ଦୁଇଟା ଦେଶ ମିଶିଛନ୍ତି, ତେଣୁକରି ଦୁଇ ଶକ୍ତି ମେଣ୍ଟ। କ'ଣ ପିଲେ ହେବ? ଦୁଇ ଶକ୍ତି ମେଣ୍ଟ। ଯେହେତୁ ଦୁଇଟା ଦେଶ ଭିତରେ ହେଲା, ସେଇଟା ହେଉଛି ଦୁଇ ଶକ୍ତି ମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖ, କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳଟିର ନାମ କ'ଣ? କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳଟିର ନାମ ହେଉଛି କ'ଣ ପିଲେ ନା ଫରାସୀ କଙ୍ଗୋ। ମନେ ରଖିବ, କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳଟିର ନାମ ହେଉଛି ଫରାସୀ କଙ୍ଗୋ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା, ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାର ଗଠିତ ସଂଗଠନ ନାମ। ଆର୍ଥିକ ସହାୟତାର ଯେଉଁ ସଂଗଠନ ହେଇଥିଲା, ସେଇଟା ହେଉଛି କଙ୍ଗୋ ସଂଘ। କ'ଣ ହେଇଥିଲା? କଙ୍ଗୋ ସଂଘ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 32 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ପିଲେ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ନା 1914 ମସିହାରେ ହୋଇଥିଲା। କେବେ? 1914 ମସିହାରେ ହୋଇଥିଲା। ତେଣୁକରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ପର୍ଟିକୁଲାର ଡେଟ୍ ଆଉ ମାସ ସହିତ ଯେ ପ୍ରଥମ ବିଶ୍ୱଯୁଦ୍ଧ କେବେ ସେଠାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ପ୍ରଥମେ କିଏ ବିରୋଧ କରିଥିଲେ? ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ପ୍ରଥମେ କିଏ ବିରୋଧ କରିଥିଲେ ନା ମହାତ୍ମା ଗାନ୍ଧୀ। କିଏ ବୋଲେ? ମହାତ୍ମା ଗାନ୍ଧୀ। କିଏ ବିରୋଧ କରିଥିଲେ? ମହାତ୍ମା ଗାନ୍ଧୀ। ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗାପୁର ପ୍ରଥମେ କାହାର ଉପନିବେଶ ଥିଲା? ପିଲେ, ସିଙ୍ଗାପୁର ପ୍ରଥମେ ଡଚ୍ ମାନଙ୍କର ଉପନିବେଶ ଥିଲା। ବୁଝିପାରିଲ ପିଲେ? ଧୈର୍ଯ୍ୟର ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହ, ଦେଖିବ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଦେଖ ପିଲେ, ଆଉ ଗୋଟେ ଚାପ୍ଟରକୁ ଯିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନ ନେତୃତ୍ୱ ନେବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ପିଲେ, ଯେଉଁ ସମାଜବାଦୀ ଆଉ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନ ମୁଖ୍ୟ ନେବାର ମାନେ ମୁଖ୍ୟ ଲକ୍ଷ୍ୟ ଥିଲା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। କ'ଣ ମୁଖ୍ୟ ଲକ୍ଷ୍ୟ ଥିଲା? ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବେନିତୋ ମୁସୋଲିନି ଯୁଦ୍ଧ ଶେଷରେ କେଉଁମାନଙ୍କୁ ନେଇକି, ପିଲେ, କେଉଁମାନଙ୍କୁ ନେଇ ସେ ଦଳ ଗଠନ କରିଥିଲେ ନା ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ ଲୋକଙ୍କୁ ନେଇକି। କ'ଣ ନା ତିନି ପ୍ରକାର ଲୋକଙ୍କୁ ସେ ନେଇଥିଲେ। ଗୋଟେ ହେଉଛି ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ ଲୋକଙ୍କୁ ନେଇକି ଗୋଟେ ଦଳ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? କେବେ ନା 1917 ମସିହା ଅକ୍ଟୋବର 29 ତାରିଖ ଦିନ ମୁସୋଲିନି ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବେନିତୋ ମୁସୋଲିନି କେଉଁ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଥିଲେ? କେଉଁ ନୀତି କରିଥିଲେ ନା ମୁସୋଲିନି ମହାପରିଷଦ ନାମକ ଗୋଟେ ସଂସ୍ଥା କରିଥିଲେ। କ'ଣ କରିଥିଲେ? ମୁସୋଲିନି ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମ୍ୟୁନିକ୍ ଚୁକ୍ତି ଦ୍ୱାରା ପ୍ରତିଷ୍ଠିତ ଶାନ୍ତି କେତେ ଦିନ ପାଇଁ ତିଷ୍ଠି ପାରିଥିଲା? କେତେ ଦିନ ପାଇଁ? ମାତ୍ର 11 ମାସ ପାଇଁ। କେତେ ଦିନ ପାଇଁ? 11 ମାସ ପାଇଁ ଶାନ୍ତି ରକ୍ଷା କରାଯାଇପାରିଥିଲା ମ୍ୟୁନିକ୍ ଚୁକ୍ତି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖ, 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲେ? କେଉଁ ଅଞ୍ଚଳ ଅଧିକାର କରିଥିଲେ ନା ଆମେରିକା ଓ ବ୍ରିଟେନ ମିଳିତ ସୈନ୍ୟବାହିନୀ ସିସିଲି ଅଧିକାର କଲେ। ମନେ ରଖିବ, ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ କେଉଁ ଅଞ୍ଚଳ ନା ସିସିଲି ଅଞ୍ଚଳ ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା ଦେଖ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର। 7 ନମ୍ବର କ'ଣ ରହିଛି? ଯୁକ୍ତରାଷ୍ଟ୍ର ଆମେରିକା କେଉଁ କାରଣ ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ମନେ ରଖିବ, 1941 ମସିହାରେ ଜାପାନ କ'ଣ କଲା ନା ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ଯେଉଁଟାକି ପାର୍ଲ ହାର୍ବର, ମନେ ରଖିବ, ପାର୍ଲ ହାର୍ବର ଉପରେ କ'ଣ କଲା? ଆକ୍ରମଣ କଲା। ସେଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକା କ'ଣ ହେଇଥିଲା ନା କାହା ପଟେ ନା ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ବୁଝିପାରିଲ? ଯୁକ୍ତରାଷ୍ଟ୍ର ଆମେରିକା କେଉଁଥିପାଇଁ ଯୁଦ୍ଧରେ ଯୋଗ ଦେଇଥିଲା, ମନେ ରଖିବ। ହିଟଲର କେଉଁ କାରଣରୁ ଆତ୍ମହତ୍ୟା କଲେ? ଯେତେବେଳେ ରୁଷ ସୈନ୍ୟବାହିନୀ ଜର୍ମାନୀର ରାଜଧାନୀ ବର୍ଲିନ ସହର ଅଧିକାର କରିବା ଫଳରେ ସେଇ ସମୟରେ କ'ଣ କଲେ ନା ହିଟଲର ଗୋଟେ ମାଟି ତଳେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଘର ଥାଏ, ତା ତଳେ ଆଶ୍ରୟ ନେଇଥିଲେ। ସେ ଆଶ୍ରୟ କକ୍ଷରେ କ'ଣ କଲେ? ଆତ୍ମହତ୍ୟା କଲେ, ଯେତେବେଳେ ରୁଷ ବର୍ଲିନ ସହର ଅଧିକାର କରିନେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଜାପାନର ଦୁଇଟି ସହର ଉପରେ ବୋମା ପକାଇ ଧ୍ୱଂସସ୍ତୂପରେ ପରିଣତ କରିଥିଲା? ପିଲା, ମନେ ରଖିବ, 1945 ମସିହା ଅଗଷ୍ଟ 6 ତାରିଖରେ ପକାଇଲା ହିରୋସୀମା ଉପରେ, ସେଇ ତାର 3 ଦିନ ଛାଡ଼ି ମାନେ 9 ତାରିଖରେ ପକାଇଲା ନାଗାସାକି ଉପରେ। ତାମାନେ କେତେ ହେଲା? 1945 ଅଗଷ୍ଟ 6ରେ ହେଉଛି ହିରୋସୀମା ଆଉ ଅଗଷ୍ଟ 9ରେ ହେଉଛି ନାଗାସାକି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି କେବେ ହୋଇଥିଲା? ଯେଉଁ ଦୁଇଟି ବୋମା ପଡ଼ିଗଲା, ତାପରେ ପରେ କ'ଣ ହେଲା ନା ଜାପାନ ଆତ୍ମସମର୍ପଣ କରିବା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଲା। ମାନେ 1945 ମସିହା ଅଗଷ୍ଟ 14 ତାରିଖ ଦିନ ଜାପାନ କ'ଣ କଲା? ଆତ୍ମସମର୍ପଣ କରିବା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧଟା ପରିସମାପ୍ତି ଘଟିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 11 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ କେଉଁ ଦଳ ଲୋପ ପାଇଥିଲା? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, କେଉଁ ଦଳ ଲୋପ ପାଇଲା? କେଉଁ ଦଳ ପିଲେ? ନାଜି ଦଳ। କେଉଁ ଦଳ? ନାଜି ଦଳ ଲୋପ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା ଦେଖ, ବ୍ରିଟେନରେ ବିଶ୍ୱଯୁଦ୍ଧ ପରେ କିପରି ଅର୍ଥନୀତିରେ ଉନ୍ନତି ଘଟିଲା? ବ୍ରିଟେନରେ ଶ୍ରମିକ ଦଳ ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରି ବ୍ରିଟେନରେ ଅର୍ଥନୀତି ଉନ୍ନତ ଘଟାଇଥିଲା। ପିଲେ, ସବୁବେଳେ ମନେ ରଖିବ, ଯେତେବେଳେ ଯୁଦ୍ଧ ହେବ, ଯୁଦ୍ଧ ସମୟଟା ତ ଯାହା ଚାଲିଥିବ ଚାଲିଥିବ, ଯୁଦ୍ଧ ସରିବାର ପରବର୍ତ୍ତୀ ସମୟରେ ଘୋର ଆର୍ଥିକ ସ୍ଥିତି ଦେଖାଯାଏ। ବୁଝିପାରୁଛ? ସେଥିପାଇଁ ବ୍ରିଟେନରେ କ'ଣ କରିଥିଲା, ଯେତେବେଳେ ଯେଉଁ ଶ୍ରମିକ ଦଳ ଚାଲିଥିଲା, ସେ କ'ଣ କରିଥିଲେ ନା ବହୁତ ପ୍ରକାର ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରି ବ୍ରିଟେନର ଅର୍ଥନୀତି ଉପରେ କ'ଣ କରିଥିଲେ? ଅଙ୍କୁଶ ଲଗାଇଥିଲେ, ମାନେ ବୃଦ୍ଧି କରାଇବାକୁ ଲାଗି ପଡ଼ିଥିଲା। ଦେଖ ତାପରେ, ମୋଜାମ୍ବିକ ସ୍ୱାଧୀନ ହେବା ପୂର୍ବରୁ କେଉଁ ରାଷ୍ଟ୍ର ଏକ ଉପନିବେଶ ଥିଲା? ମନେ ରଖିବ, ମୋଜାମ୍ବିକ ସ୍ୱାଧୀନ ହେବା ରାଷ୍ଟ୍ର ପୂର୍ବରୁ ପର୍ତ୍ତୁଗାଲ ରାଷ୍ଟ୍ରର, କାହାର? ପର୍ତ୍ତୁଗାଲ ରାଷ୍ଟ୍ରର ଏକ ଉପନିବେଶ ଥିଲା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପୃଥିବୀରେ ଉତ୍କଟ ଅର୍ଥନୈତିକ ସଙ୍କଟ ବେଳେ ସୋଭିଏତ ରୁଷ କାହିଁକି ପ୍ରଭାବିତ ହୋଇନଥିଲା? ପିଲେ, କାହିଁକି ସୋଭିଏତ ରୁଷ ପ୍ରଭାବିତ ହୋଇନଥିଲା? ତାଙ୍କର ସେତେବେଳେ ଷ୍ଟାଲିନଙ୍କ ଦ୍ୱାରା, ଯେତେବେଳେ 1928 ମସିହା ଚାଲିଥିଲା ରୁଷରେ, 1928 ମସିହାରେ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ ଫଳରେ ସୋଭିଏତ ରୁଷରେ ବିଭିନ୍ନ ଅର୍ଥନୈତିକ ଉନ୍ନତି ଘଟିଥିଲା। ବୁଝିହେଉଛି? ତାଙ୍କର ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେଥିପାଇଁ ସୋଭିଏତ ରୁଷରେ ମାନେ ଅର୍ଥନୈତିକ ସଙ୍କଟ ପ୍ରଭାବିତ ହୋଇନଥିଲା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଫାସିବାଦର ମୂଳ ଲକ୍ଷ୍ୟ କ'ଣ ଥିଲା? ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତି ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା ହେଉଛି ଫାସିବାଦର ମୂଳ ଲକ୍ଷ୍ୟ ଥିଲା। ବୁଝିପାରିଲ ପିଲେ? ଫାସିବାଦର ମୂଳ ଲକ୍ଷ୍ୟ କ'ଣ ଥିଲା ନା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତି ହାତରେ ଦେଶର ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଏକଛତ୍ର ଶାସନ ପ୍ରତିଷ୍ଠା କରିବା ଥିଲା ଫାସିବାଦର ମୂଳ ଲକ୍ଷ୍ୟ।
ପରବର୍ତ୍ତୀ ପ୍ରଶ୍ନ ଦେଖ 16 ନମ୍ବର, ପ୍ରଥମେ କେଉଁ ଦେଶରେ ଫାସିବାଦ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ପ୍ରଥମେ ପିଲେ ଇଟାଲୀ ଆଉ ଜର୍ମାନୀ। କେଉଁଠି? ଇଟାଲୀ ଆଉ ଜର୍ମାନୀ ଦେଶରେ ଫାସିବାଦ ଆନ୍ଦୋଳନ ପ୍ରଥମେ ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଫାସିବାଦର ସୃଷ୍ଟି କିପରି ହୋଇଛି? ଦେଖ ପିଲେ, ଫାସିବାଦ କିପରି ସୃଷ୍ଟି ହେଇଛି ନା ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦର ସୃଷ୍ଟି। ବୁଝିପାରୁଛ? ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦର ସୃଷ୍ଟି। ଫାସିସ୍ ଶବ୍ଦର ଅର୍ଥ ହେଉଛି ବିଡ଼ାଏ କାଠି। ଫାସିସ୍ ଶବ୍ଦର ଅର୍ଥ ହେଉଛି ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ପିଲାଟା ମନେ ରଖିବ, ଆପଣ ଯାହା ବି ହେଲେ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଇଟାଲୀରେ ଫାସିବାଦୀ ଆନ୍ଦୋଳନ କର୍ଣ୍ଣଧାର କିଏ ଥିଲେ? ପିଲେ, ଇଟାଲୀରେ ଫାସିବାଦୀ ଆନ୍ଦୋଳନ କର୍ଣ୍ଣଧାର କିଏ ଥିଲେ? ବେନିତୋ ମୁସୋଲିନି। କିଏ? ଇଟାଲୀରେ ଫାସିବାଦୀ ଆନ୍ଦୋଳନ କର୍ଣ୍ଣଧାର କିଏ ଥିଲେ ନା ବେନିତୋ ମୁସୋଲିନି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କଳାକୁର୍ତ୍ତା ବାହିନୀ ମୁଖ୍ୟତଃ କେଉଁମାନଙ୍କୁ ବିରୋଧ କରିଥିଲେ? କଳାକୁର୍ତ୍ତା ବାହିନୀ ମୁଖ୍ୟତଃ କେଉଁମାନଙ୍କୁ ବିରୋଧ କରିଥିଲେ? କେଉଁମାନଙ୍କୁ ବିରୋଧ କରିଥିଲେ କଳାକୁର୍ତ୍ତା ବାହିନୀ? ସମାଜବାଦୀ ଆଉ ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। କାହାର? ସମାଜବାଦୀ ଆଉ ସାମ୍ୟବାଦୀମାନଙ୍କୁ ବିରୋଧ କରିଥିଲେ କିଏ? କଳାକୁର୍ତ୍ତା ବାହିନୀ। ପରବର୍ତ୍ତୀ ପ୍ରଶ୍ନ, ୱେମର ସାଧାରଣତନ୍ତ୍ର କାହାକୁ କୁହାଗଲା? ୱେମର ସାଧାରଣତନ୍ତ୍ର କାହାକୁ କୁହାଗଲା ପିଲେ? ନା ଜର୍ମାନୀ ଯେତେବେଳେ ରାଜତନ୍ତ୍ର ପତନ ଘଟି ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା, ଏହାକୁ ୱେମର ସାଧାରଣତନ୍ତ୍ର କୁହାଗଲା। ପିଲା ମନେ ରଖିବ, ଜର୍ମାନୀରେ ଯେତେବେଳେ ରାଜତନ୍ତ୍ର ପତନ ହେଲା ଆଉ ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା, ତାକୁ ୱେମର ସାଧାରଣତନ୍ତ୍ର କୁହାଗଲା। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ଜାତୀୟ ସମାଜବାଦୀ ଶ୍ରମିକ ଦଳ କେଉଁ ଦଳର ନୂତନ ନାମ ହୋଇଥିଲା? କେଉଁ ଦଳର? ଯେତେବେଳେ 1921 ମସିହାରେ ହିଟଲର ଶ୍ରମଜୀବୀ ଦଳର ନେତା ହେଲେ ଏବଂ ଦଳର ନୂତନ ନାମ କ'ଣ ହେଇଗଲା? ଜାତୀୟ ସମାଜବାଦୀ ଶ୍ରମିକ ଦଳ ହେଲା। ବୁଝିପାରୁଛ? ଯେତେବେଳେ 1921 ମସିହାରେ ହିଟଲର ଶ୍ରମଜୀବୀ ଦଳର ନେତା ହେଲେ, ସେତେବେଳେ ସେ ଦଳଟା ନାଁ ବଦଳିଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମେ କ୍ୟାମ୍ପ ନାମକ ପୁସ୍ତକ କିଏ ରଚନା କରିଥିଲେ? ପିଲେ, ମେ କ୍ୟାମ୍ପ ନାମକ ପୁସ୍ତକ ଆଡଲଫ ହିଟଲର ରଚନା କରିଥିଲେ। କିଏ? ଆଡଲଫ ହିଟଲର ମେ କ୍ୟାମ୍ପ ନାମକ ପୁସ୍ତକ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 23 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଇଟାଲୀରେ କେବେ ନିର୍ବାଚନରେ ଫାସିବାଦ ଦଳର ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ହେଲା? କେବେ ପିଲେ? ନା 1924 ମସିହାରେ ଇଟାଲୀରେ ନିର୍ବାଚନରେ ଫାସିବାଦ ପାର୍ଲାମେଣ୍ଟରେ କ'ଣ କଲା? ସଂଖ୍ୟାଗରିଷ୍ଠ ହେଲା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖ, ଫାସିବାଦ ଦଳର ଅଭ୍ୟୁଦୟ ଇଟାଲୀର ସାଧାରଣ ନେତା ବିରୋଧରେ କରିନଥିଲେ କାହିଁକି? କାହିଁକି କରିନଥିଲେ ନା ଇଟାଲୀର ଅଧିବାସୀମାନଙ୍କର ବିଶ୍ୱାସ ଥିଲା ଯେ ଏକମାତ୍ର ଫାସିବାଦୀ ଦଳ ହିଁ ଦେଶର ଅରାଜକତା ଦୂର କରିବ। ଯେ ତାଙ୍କର ଜନତା ଯେଉଁ ଥିଲେ, ଜନତାମାନଙ୍କର ମାନେ ବିଶ୍ୱାସ ଥିଲା ଯେ ଏକମାତ୍ର ଏଇ ଯେଉଁ ଫାସିବାଦୀ ଦଳ ରହୁଛି, ସେ କ'ଣ କରିବ ନା ଦେଶରେ ଯେଉଁ ଅରାଜକତା ରହିଛି ତାକୁ ଦୂର କରିପାରିବ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା ଦେଖ, ଇଟାଲୀରେ ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରଣ କରାଯାଇ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା? ଇଟାଲୀରେ ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରଣ କରି ସାମରିକ ଶିକ୍ଷାକୁ କ'ଣ କରାଗଲା? ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ପରବର୍ତ୍ତୀ ପ୍ରଶ୍ନ ବୋଲେ ଦେଖ, 26 ନମ୍ବର ପ୍ରଶ୍ନ, ନାଜି ବିପ୍ଳବ କେଉଁ କେଉଁ ବିପ୍ଳବ ପରବର୍ତ୍ତୀ ନାମ ହୋଇଥିଲା? ନାଜି ବିପ୍ଳବ କେଉଁ ବିପ୍ଳବର ପରବର୍ତ୍ତୀ ନାମ ହୋଇଥିଲା? ପିଲା ମନେ ରଖିବ, ଆଡଲଫ ହିଟଲରଙ୍କ ନେତୃତ୍ୱରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ନାଜି ବିପ୍ଳବ ନାମରେ ପରିଣତ ହେଲା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଦେଖ, ଜର୍ମାନୀରେ କେଉଁ ସମସ୍ୟା ଗୁଡ଼ିକୁ କେନ୍ଦ୍ର କରି ନାଜି ଦଳ ସୁଦୃଢ଼ ହେଲା? ପିଲେ, ଲୋକଙ୍କ ଦୁରବସ୍ଥା, ଆର୍ଥିକ ସଙ୍କଟ, ବେକାର, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଜର୍ମାନୀର ଅପମାନ ପ୍ରଭୃତି ସମସ୍ୟା ଗୁଡ଼ିକୁ କେନ୍ଦ୍ର କରି ନାଜି ଦଳ କ'ଣ ହେଲା? ସୁଦୃଢ଼ ହେଲା। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, କେଉଁ କାରଣ ପାଇଁ ହିଟଲର ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କ ସମର୍ଥନ ପାଇପାରିନଥିଲେ? କେଉଁ କାରଣ ପାଇଁ? ପିଲା ମନେ ରଖିବ, ଯେତେବେଳେ ହିଟଲର ଆସିଲେ ଶାସନକୁ, ତାଙ୍କର ନିଜର ଉଗ୍ର ଜାତୀୟତାବାଦ ନୀତି ଯୋଗୁଁ, କ'ଣ ନିଜର ଉଗ୍ର ଜାତୀୟତାବାଦ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଥିଲେ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପିଲେ କେବେ ଆରମ୍ଭ ହେଲା? ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର 20 ବର୍ଷ ପରେ ମନେ ରଖିବ, ଯେଉଁଟାକି 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ସରିଲା କେବେ? 1945 ମସିହା ଅଗଷ୍ଟ 14। ତାହେଲେ 1939ରୁ 1945 ପର୍ଯ୍ୟନ୍ତ ଚାଲିଲା ଆମର କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା, ସ୍ପେନରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କିଏ କରିଥିଲେ? ସ୍ପେନରେ ଏକଛତ୍ରବାଦ ଶାସନ କିଏ ପ୍ରତିଷ୍ଠା କରିଥିଲେ ନା ଜେନେରାଲ ଫ୍ରାଙ୍କୋ। କିଏ? ଜେନେରାଲ ଫ୍ରାଙ୍କୋ ନେତୃତ୍ୱରେ ସ୍ପେନରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ମ୍ୟୁନିକ୍ ଚୁକ୍ତି କାହା କାହା ମଧ୍ୟରେ ରହିଥିଲା? 31 ନମ୍ବର ପ୍ରଶ୍ନ ଦେଖ, ମ୍ୟୁନିକ୍ ଚୁକ୍ତି କାହା କାହା ମଧ୍ୟରେ ରହିଥିଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମ୍ୟୁନିକ୍ ଚୁକ୍ତି ବ୍ରିଟେନ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। କେଉଁ ମସିହାରେ ନା 1938 ମସିହାରେ। ମନେ ରଖିବ ଦୁଇଟା ଜିନିଷ। ମ୍ୟୁନିକ୍ ଚୁକ୍ତି 1938 ମସିହାରେ ବ୍ରିଟେନ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାପାନ କାହିଁକି ମାଞ୍ଚୁରିଆ ଅଧିକାର କଲା? ଜାପାନ କାହିଁକି ମାଞ୍ଚୁରିଆ ଅଧିକାର କଲା? ପିଲା ମନେ ରଖିବ, ମାଞ୍ଚୁରିଆ ହେଉଛି ଏକ ତୈଳ ଓ ଖଣିଜ ପରିପୂର୍ଣ୍ଣ ଅଞ୍ଚଳ। 1931 ମସିହାରେ ଏହାକୁ ଜାପାନ ଅଧିକାର କରିଥିଲା। କେବେ ନା 1931 ମସିହାରେ ଜାପାନ ଏହାକୁ ଅଧିକାର କଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନୀତି ପାଇଁ ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲା? କେଉଁ ନୀତି ପାଇଁ ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲା? ପିଲେ, ଗଣତନ୍ତ୍ରବାଦୀ ବୃହତ ରାଷ୍ଟ୍ରମାନଙ୍କ ସନ୍ତୁଷ୍ଟିକରଣ ନୀତି, ରାଜନୈତିକ ନିଷ୍କ୍ରିୟତା ଓ ଉଦାସୀନତା ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲା। ପିଲେ, ଏଇ ଯେଉଁଗୁଡ଼ା ଲଙ୍ଗ ଲଙ୍ଗ କୋଶ୍ଚିନ୍ ଟିକେ ରହୁଛି, ବୁଝା ହେଲା ଭଳିଆ, ସେଇ ଟାଇପ୍ର କୋଶ୍ଚିନ୍ ଏମସିକ୍ୟୁରେ ଆସିବନି। ତେଣୁକରି ତୁମେ ଆଦୌ ୱରିଡ୍ ହେବନି। ଯେଉଁଟାକି ଗୋଟିଏ ଗୋଟିଏ ପଦ ବା ଗୋଟିଏ ଗୋଟିଏ ଶବ୍ଦରେ ଯାହାର ଉତ୍ତର ରହୁଛି, ସେଗୁଡ଼ାକ ହିଁ ଆସିବ। ବୁଝିପାରୁଛ? କେବେ ଜର୍ମାନୀ ବ୍ରିଟେନ ଉପରେ ବୋମା ବର୍ଷଣ କରିଥିଲା? ଏଇ ଟାଇପ୍ର କୋଶ୍ଚିନ୍। ବୁଝିପାରୁଛ? କେବେ ନା 1940 ମସିହା ଅଗଷ୍ଟ ମାସରେ। ବୁଝିପାରୁଛେ? 1940 ମସିହା ଅଗଷ୍ଟ ମାସରେ ଜର୍ମାନୀ ବ୍ରିଟେନ ଉପରେ ବୋମା ପକାଇଥିଲା। ପିଲେ ଦେଖ, ନେକ୍ସଟ ଆମେ ଯିବା ଶୂନ୍ୟସ୍ଥାନ ପୂରଣ କରିବାକୁ। ଦେଖ ପିଲେ, ପିଲାମାନେ ଦେଖ, ଏ ଯେତିକ ପ୍ରଶ୍ନ ରହିଛି ସବୁ ଗୋଟିଏ ଶବ୍ଦରେ ଉତ୍ତର, ଏଇ ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିବ। କେଉଁ କାରଣରୁ ପ୍ରଥମ ବିଶ୍ୱଯୁଦ୍ଧ ପ୍ରଭାବରେ ବଜାରରେ କେତେକ ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଗଲା? କାହିଁକି ନା ଲୋକମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହେବାରୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ କାରଣରୁ ଜର୍ମାନୀ ଜାତିସଂଘରୁ ଓହରି ଆସିଲା? ସ୍ୱାର୍ଥ ପୂରଣ ନ ହେବାରୁ। ଜର୍ମାନୀର ସ୍ୱାର୍ଥ ପୂରଣ ନ ହେବାରୁ ଜାତିସଂଘରୁ ଓହରି ଆସିଲା। ଇଟାଲୀ 1936 ମସିହାରେ ଆଫ୍ରିକା ମହାଦେଶରେ କେଉଁ ରାଜ୍ୟ ଜୟ କରିଥିଲା? କେଉଁ ରାଜ୍ୟ ପିଲେ? ଆବିସିନିଆ ରାଜ୍ୟ। କେଉଁ ରାଜ୍ୟ? ଆବିସିନିଆ ରାଜ୍ୟ। 4 ନମ୍ବର ଦେଖ, ମ୍ୟୁନିକ୍ ଚୁକ୍ତି କେବେ ହୋଇଥିଲା? ପିଲେ, ମ୍ୟୁନିକ୍ ଚୁକ୍ତି 1938 ମସିହାରେ ହୋଇଥିଲା। ବୁଝିପାରୁଛ ପିଲେ? ଏ ଯେତିକ କୋଶ୍ଚିନ୍ ଦେଖୁଛ, ଏ ସବୁତିକ କୋଶ୍ଚିନ୍ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଯଦି ଆକୁ ଦେଖିନଥିବ, ଆକୁ ଦେଖିବ। ତା ସହିତ ଇତିହାସର ଗୋଟେ MCQ ପାଟର୍ନର କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିଥିଲି, ତାକୁ ଦେଖିବ। ଆଉ ବହି ଭିତରେ ପ୍ରଶ୍ନ ଉତ୍ତରରେ ଯେତିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ତାକୁ ଭଲ ଭାବରେ ପ୍ରିପାରେସନ୍ ହେଇଯିବ। ଦେଖିବ, ନିଶ୍ଚିତ ଭାବରେ ତୁମର ପରୀକ୍ଷା ଭଲ ହେବ। ଆଉ ଯଦି ଏଇ ଭିଡ଼ିଓ ତୁମେ ପାଉନଥିବ, ତେବେ FA2 ପ୍ଲେଲିଷ୍ଟରେ ପାଇଯିବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ରହୁଛି। ନେକ୍ସଟ କ୍ଲାସ୍ରେ ଅର୍ଥନୀତି ଏବଂ ଆଉ ରାଜନୀତି ବିଜ୍ଞାନ ଯାହା ଅଛି ତାର କୋଶ୍ଚିନ୍ ନେଇକି ଆସିବି। ତା ସହିତ ଇଂଲିଶର ମଧ୍ୟ ସବୁତିକ ସର୍ଟ କୋଶ୍ଚିନ୍ ଆଣିବି, ସାହିତ୍ୟର ମଧ୍ୟ ନେଇକି ଆସିବି। ଯଦି ଆଦୌ ବ୍ୟସ୍ତ ହୁଅନି, ଧୈର୍ଯ୍ୟର ସହକାର ପ୍ରାକ୍ଟିସ୍ କରିଚାଲ। ଦେଖିବ, ପରୀକ୍ଷା ପୂର୍ବରୁ ସବୁତିକ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଥିବି ଏବଂ ସବୁ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କଠୁ ବିଦାୟ।